Hello everyone, once again welcome to our YouTube channel Study Room. So students, ଆଜି ଆମେ ଡିସ୍କସ୍ କରିବା ତୁମର ଦଶମ ଶ୍ରେଣୀ ଇଂଲିଶ ବହିର ପ୍ରୋଜ୍ ସେକ୍ସନରୁ ସେକେଣ୍ଡ ଚାପ୍ଟର ରହିଛି ଏଟ୍ the high school. ଠିକ୍ ଅଛି, ତ ଏଟ୍ the ହାଇସ୍କୁଲର MCQ type କୋଶ୍ଚିନ୍ର 50ଟି କୋଶ୍ଚିନ୍କୁ ଆମେ ଡିସ୍କସ୍ କରିବା, ଯେଉଁଟାକି ତୁମର SA1 ଏକ୍ଜାମ୍ରେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। ତା ପୂର୍ବରୁ ତୁମମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତାହେଲେ କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ, କାହିଁକିନା ଏଇଭଳିଆ ଭିଡ଼ିଓ ତୁମମାନଙ୍କୁ ଏଇ ଚ୍ୟାନେଲରୁ ସବୁବେଳେ ମିଳୁଥିବ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା ଏଟ୍ the high school. ୟା ପୂର୍ବରୁ ଆମେ ଏହାର ବିଷୟବସ୍ତୁ ମଧ୍ୟ ପଢ଼ି ସାରିଛନ୍ତି, ସବୁ କୋଶ୍ଚିନ୍ ଆନ୍ସର୍ ମଧ୍ୟ ପଢ଼ିଥିଲେ, ତ ତୁମମାନଙ୍କୁ ଇଜି ହେବ ଏଇଟା ବର୍ତ୍ତମାନ MCQ ଗୁଡ଼ିକୁ ପ୍ରାକ୍ଟିସ୍ କରିବା ପାଇଁ। ଠିକ୍ ଅଛି, ତାହେଲେ ଦେଖ, ଏଟ୍ the high school Mahatma Gandhi ଲେଖିଛନ୍ତି, ମାନେ ତାଙ୍କର ଆତ୍ମଜୀବନୀ ଏଇଟା। ତାହେଲେ ତାଙ୍କ ବିଷୟରେ ଆମେ ନିହାତି ଭାବେ ବହୁତ କିଛି ଜିନିଷ ଜାଣିଛନ୍ତି, ତ ଭେରି ଇଜି ରହିବ ଚାପ୍ଟରଟି। ତାହେଲେ ଚାଲ ଡିସ୍କସ୍ ଆରମ୍ଭ କରିବା। ତ 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ପିଲାଏ ନା, what do we call him who writes an account of his own life? ଆମେ ଜଣଙ୍କୁ କ'ଣ ବୋଲି ଡାକିବା ଯିଏକି ନିଜ ଲାଇଫ୍ ବିଷୟରେ ନିଜେ ଲେଖିଥାଏ, ତାକୁ ଆମେ କ'ଣ କହିବା? ଠିକ୍ ଅଛି, ତାହେଲେ ଏହାର ଆନ୍ସର୍ କ'ଣ ହେବ କହିଲ? କ'ଣ କହିବ ତମେ? ତାଙ୍କୁ କହିବ ଏନ୍ ଅଟୋବାୟୋଗ୍ରାଫର। ଅଟୋବାୟୋଗ୍ରାଫର, ବାୟୋଗ୍ରାଫର କାହାକୁ କହିବା? କେହି ଯଦି ଧରିନିଅ ମୁଁ ଅନ୍ୟ ଜଣଙ୍କ ବିଷୟରେ ଲେଖୁଛି, ମୁଁ MS ଧୋନିଙ୍କ ବିଷୟରେ ଲେଖୁଛି, ତ ମୁଁ ବାୟୋଗ୍ରାଫର ହେଲି। କିନ୍ତୁ ମୁଁ ଯଦି ମୋ ବିଷୟରେ ଲେଖୁଛି ତାହେଲେ ଅଟୋବାୟୋଗ୍ରାଫର ହେଲି। ତ ଏନ୍ ଅଟୋବାୟୋଗ୍ରାଫର, ଅପସନ୍ ବି ହେବ ଠିକ୍ answer. 2 number, what do we call him or her who writes an account of another person's life? ଠିକ୍ ଯେଉଁଟା ମୁଁ ଏବେ କହିଲି ଯେ ବାୟୋଗ୍ରାଫର ହେବ। ଏହାର ଆନ୍ସର୍ ହେବ କ'ଣ? Biographer, option B. Next question 3 number କ'ଣ ଅଛି? 3 ନମ୍ବର କ୍ୱେଶ୍ଚିନ୍ କହୁଛି, what did Gandhi always receive from his teachers? Gandhi ତାଙ୍କ ଟିଚରମାନଙ୍କ ଠାରୁ ସବୁବେଳେ କ'ଣ ପାଇଥିଲେ? ଦେଇର୍ ଆଫେକ୍ସନ୍, ତାଙ୍କର ଭଲ ପାଇବା, ତାଙ୍କର ଯେଉଁ ପ୍ରେମ ପାଇଥିଲେ କିଏ? ଦେଇର୍ ଆଫେକ୍ସନ୍ ପାଇଥିଲେ କିଏ? ଗାନ୍ଧିଜୀ ପାଇଥିଲେ। ତ ଅପସନ୍ ଏ ହେବ ଠିକ୍ answer. 4 number, what did the school use to send to his parents every year? ପ୍ରତିବର୍ଷ ସ୍କୁଲ ଗାନ୍ଧୀଙ୍କ ପ୍ୟାରେଣ୍ଟସକୁ କ'ଣ ପଠାଉଥିଲେ? କ'ଣ ପଠାଉଥିଲେ? Certificate of progress and character. ପ୍ରୋଗ୍ରେସର certificate ଆଉ କ୍ୟାରେକ୍ଟରର ସାର୍ଟିଫିକେଟ୍ ସବୁ ବର୍ଷ ପଠାଯାଉଥିଲା। ତ ଅପସନ୍ ସି ହେବ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, what did Gandhi never have from the school? ସ୍କୁଲରୁ ଗାନ୍ଧୀ କେବେ ହେଲେ କ'ଣ ପାଇନଥିଲେ? କ'ଣଟା ପାଇନଥିଲେ? ଏ ବ୍ୟାଡ୍ ସାର୍ଟିଫିକେଟ୍। କେବେ ହେଲେ ଖରାପ ସାର୍ଟିଫିକେଟ୍ ସେ କେବେ ବି ପାଇନଥିଲେ ଗାନ୍ଧିଜୀ। ବୁଝାପଡ଼ୁଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା 6 ନମ୍ବର। 6 ନମ୍ବର କ୍ୱେଶ୍ଚିନ୍ କହୁଛି, how much did Gandhi receive as scholarship when he was in the fifth standard? ଯେତେବେଳେ ପଞ୍ଚମ ଷ୍ଟାଣ୍ଡାର୍ଡ଼ରେ ଥିଲେ ଗାନ୍ଧିଜୀ, ତ କେତେ ଟଙ୍କା ସେ ସ୍କଲାରସିପ୍ ଆକାରରେ ପାଇଥିଲେ? ନା 4 ରୁପିସ୍, 4 ଟଙ୍କା ସେ ସ୍କଲାରସିପ୍ରେ ପାଇଥିଲେ। ବୁଝାପଡ଼ିଲା? ନେକ୍ସଟ 7 number, what was the amount of scholarship that Gandhi obtained when he was in sixth standard? ଯେତେବେଳେ ଗାନ୍ଧୀ ସିକ୍ସ ଷ୍ଟାଣ୍ଡାର୍ଡ଼ରେ ଥିଲେ ସେ କେତେ ଟଙ୍କା ସ୍କଲାରସିପ୍ ପାଇଥିଲେ? 10 ରୁପିସ୍। ତ ଅପସନ୍ ସି ହେବ ଠିକ୍ ଆନ୍ସର୍। ବୁଝାପଡ଼ୁଛି? 8 number, what did Gandhi thank for achieving scholarship? Gandhi ଯେଉଁ ସ୍କଲାରସିପ୍ ପାଇଥିଲେ ତ ସେ କାହାକୁ ଧନ୍ୟବାଦ ଦେଉଥିଲେ ତାଙ୍କ ସ୍କଲାରସିପ୍ ପାଇଁ? ତାଙ୍କର ଡେଡିକେସନକୁ ନୁହଁ, ତାଙ୍କର ହାର୍ଡ଼ୱାର୍କକୁ ନୁହଁ, ତାଙ୍କର ଗୁଡ୍ ଲକ୍କୁ ସେ ଦେଉଥିଲେ। ତ ଅପସନ୍ ସି ହେବ ଠିକ୍ answer, his good luck. Next 9 number question, after passing out of which standard did Gandhi even win prizes? କେଉଁ ଷ୍ଟାଣ୍ଡାର୍ଡ଼ ପାସ୍ କଲା ପରେ ମଧ୍ୟ ଗାନ୍ଧୀ କ'ଣ ପ୍ରାଇଜେସ୍ ଜିତିଥିଲେ? ତ ଏଇଟା ହେବ the second standard, option D. Second standard ପରେ ପରେ ସେ ପ୍ରାଇଜେସ୍ ଗୁଡ଼ାକ ଜିତିଥିଲେ। Next 10 number, how did Gandhi use to feel whenever he won prizes and scholarship? Gandhi କ'ଣ ଫିଲ୍ କରୁଥିଲେ ଯେତେବେଳେ ସିଏ କ'ଣ ସ୍କଲାରସିପ୍ ଆଉ ପ୍ରାଇଜ୍ ଜିତୁଥିଲେ, ସେ କେମିତିକା ଫିଲ୍ କରୁଥିଲେ? ନା ଏଷ୍ଟୋନିସଡ। ଠିକ୍ ଅଛି, ଏଷ୍ଟୋନିସଡ ଫିଲ୍ କରୁଥିଲେ, ଅପସନ୍ ବି। ତାପରେ ଆସ 11 ନମ୍ବରକୁ, what did Gandhi very jealous guard? What was Gandhi very careful about? Gandhi କେଉଁ ବିଷୟରେ ବେଶୀ ଜେଲସ୍ ଗାର୍ଡ଼ ଥିଲେ ବା କେଉଁ ବିଷୟରେ ବେଶୀ କେୟାରଫୁଲ୍ ଥିଲେ? କେୟାରଫୁଲ୍ ମାନେ ଯତ୍ନଶୀଳ ଥିଲେ, କେଉଁ ବିଷୟରେ ଥିଲେ? ତ ଏହାର ଆନ୍ସର୍ ହେବ option C, his character. Gandhi jealous guard of his character. ଠିକ୍ ହେଲା, option C. Next 12 number, what drew tears from Gandhi's eyes? ଗାନ୍ଧୀଙ୍କ ଆଖିରୁ ଲୁହ ଝରେଇ ଦେଇଥିଲା କେଉଁ ଜିନିଷଟା ଲୁହ ଝରେଇ ଦେଇଥିଲା? ନା ଗାନ୍ଧୀଙ୍କ ଆଖିରୁ ଏ ଲିଷ୍ଟ ଲିଟିଲ୍ ବ୍ଲେମିସ୍, ମାନେ ଟିକିଏ ମଧ୍ୟ ଯଦି ବ୍ଲେମ୍ ତାଙ୍କୁ କରାଯାଉଥିଲା ତାହେଲେ ଗାନ୍ଧୀଙ୍କ ଆଖିରୁ ଲୁହ ବହିଯାଉଥିଲା। Next 13 number, what did Gandhi consider unbeatable to him, unbearable to him? ମାନେ ଅସହ୍ୟ, ଗାନ୍ଧୀ କେଉଁଟାକୁ ଅସହ୍ୟ ବୋଲି ଭାବୁଥିଲେ ତାଙ୍କ ପାଇଁ ନା ମେରିଟିଂ ଏ ରିବୁକ୍। ଠିକ୍ ଅଛି, ମେରିଟିଂ ଏ ରିବୁକ୍। ରିବୁକ୍ କ'ଣ ନା କିଛି ଯଦି ତାଙ୍କୁ କେହି ଅସମ୍ମାନ କରୁଥିଲା ବା ଟିକେ ବି ତାଙ୍କୁ ବ୍ଲେମ୍ ଦିଆଯାଉଥିଲା, ତାହେଲେ ସିଏ ସେଇଟା ଅସହ୍ୟ ମନେ କରୁଥିଲେ। ଠିକ୍ ଅଛି, ନେକ୍ସଟ ଯିବା 14 number. What did Gandhi mind very much when he received a corporal punishment at school? ଯେତେବେଳେ ଗାନ୍ଧୀଙ୍କୁ corporal punishment ମିଳିଥିଲା, ଠିକ୍ ଅଛି, ତାହେଲେ ସେ ସେତେବେଳେ ତାଙ୍କ ମାନେ ଗାନ୍ଧୀ ମାଇଣ୍ଡ ଭେରି ମଚ୍ କେଉଁ ଜିନିଷଟାକୁ ବେଶୀ ମାଇଣ୍ଡ କରିଥିଲେ ନା the teacher considering it as his desert. ଠିକ୍ ଅଛି, ତ ଏଇଟା ହେବ ଅପସନ୍ ବି। ଠିକ୍ ଅଛି, next question 15 number. What was Dorabji Edulji Jimmy like? Dorabji Edulji Jimmy କେମିତିକା ଥିଲେ ନା very unpopular among the boys. ଲୋକ ପିଲାମାନଙ୍କ ଭିତରେ ବହୁତ ଅନପପୁଲାର ଥିଲେ, କାହିଁକିନା ସେ କ'ଣ ବେଶୀ ମାନେ ହାର୍ଡ଼ ଟାସ୍କ ମାଷ୍ଟର ଥିଲେ ନା କି? Next 16 number, who was Dorabji Edulji Jimmy? Dorabji Edulji Jimmy କିଏ ଥିଲେ? ତ ଏହାର ଆନ୍ସର କ'ଣ ହେବ ନା ଗାନ୍ଧୀ's ହେଡ଼ମାଷ୍ଟର। ଗାନ୍ଧୀଙ୍କ ହେଡ଼ମାଷ୍ଟର ଥିଲେ କିଏ? ଦୋରାବଜୀ ଇଦୁବଜୀ ଜିମି। Next question 17 number, what were made compulsory for the boys of upper standard? ଉଚ୍ଚ ଶ୍ରେଣୀର ପିଲାମାନଙ୍କ ପାଇଁ କ'ଣ କମ୍ପଲସରି କରାଯାଇଥିଲା ନା ଜିମ୍ନାଷ୍ଟିକ୍ ଆଉ କ୍ରିକେଟ୍। ଅପସନ୍ ସି ହେବ ଠିକ୍ ଆନ୍ସର। ଜିମ୍ନାଷ୍ଟିକ୍ ଆଉ କ୍ରିକେଟ୍ କମ୍ପଲସରି କରାଯାଇଥିଲା ଅପର ଷ୍ଟାଣ୍ଡାର୍ଡ଼ ବୟମାନଙ୍କ ପାଇଁ। 18 number, what feeling did Gandhi have about gymnastic and cricket? Gymnastic ଆଉ କ୍ରିକେଟ୍ ଉପରେ ଗାନ୍ଧୀଙ୍କର ଫିଲିଂଟା କ'ଣ ଥିଲା? ଜିମ୍ନାଷ୍ଟିକ୍ ଆଉ କ୍ରିକେଟ୍କୁ ସେ ବହୁତ ଡିସଲାଇକ୍ କରୁଥିଲେ। ଅପସନ୍ ବି ହେବ ଠିକ୍ ଆନ୍ସର୍। ସେ କେବେ ବି ଜିମ୍ନାଷ୍ଟିକ୍ ଆଉ କ୍ରିକେଟ୍କୁ ପସନ୍ଦ କରୁନଥିଲେ। Next 19 number, what accounted for Gandhi's not taking part in any exercise, cricket, football, before they were made compulsory? ଯେଉଁ କ୍ରିକେଟ୍, ଫୁଟବଲ୍ ଆଉ କୌଣସି ବି ଅନ୍ୟ ଏକ୍ସରସାଇଜ୍ରେ ଗାନ୍ଧୀ କେବେ ବି ଭାଗ ନେଉନଥିଲେ, ତ ଏହାର ପ୍ରକୃତ କାରଣ ଥିଲା, କାରଣ କ'ଣ ଥିଲା? ଏଇଟା କମ୍ପଲସରି ହେଲା ପର୍ଯ୍ୟନ୍ତ ନ ହେଲା ପର୍ଯ୍ୟନ୍ତ ସେ ଭାଗ ନେଉନଥିଲେ। ତ ଏହା ପାଇଁ କାରଣ କ'ଣ ଥିଲା? ଆନ୍ସର୍ କୁହ। ଅପସନ୍ ଡି ହେବ, his ସାଇନେସ୍। ସେ ଟିକେ ଲାଜକୁଳା ଥିଲେ, ତେଣୁ ସେ କୌଣସିଥିରେ ଭାଗ ନେଉନଥିଲେ। Next 20 number, what do you know about Gandhi as a person when he was at school? Gandhi ଯେତେବେଳେ ସ୍କୁଲରେ ଥିଲେ, ତ ସେ କେମିତିକା ଲୋକ ଥିଲେ ବୋଲି ତୁମେ ଜାଣିଛ ବୋଲି କହିଛି। His being shy. Option B ହେବ ଠିକ୍ ଆନ୍ସର୍। ସେ ଟିକେ ଲାଜକୁଳା ଲୋକ ଥିଲେ ନାଇଁ କି? ତ ଅପସନ୍ ବି ହେଉଛି 20 ନମ୍ବରର ଠିକ୍ ଆନ୍ସର୍। ନେକ୍ସଟ ଯିବା ଆମେ 21 ନମ୍ବରକୁ। ତ ଦେଖ କ'ଣ ଅଛି। Which should have much place in the curriculum along with mental training? Mental training ସହିତ ଆଉ କ'ଣ କରିକୁଲମ୍ରେ ଦରକାର ଥିଲା ବୋଲି କୁହାଯାଉଛି? ଆଉ କ'ଣ? ମେଣ୍ଟାଲ ଟ୍ରେନିଂ ତ ଠିକ୍ ଅଛି, ତା ସହିତ କ'ଣ ଦରକାର ଥିଲା ନା ଫିଜିକାଲ ଟ୍ରେନିଂ। ଅପସନ୍ ସି ହେବ ଠିକ୍ ଆନ୍ସର୍, ବୁଝିଲା? Next 22 number, I disliked both. What does both refers to? ଏଠି ବୋଥ୍ କହିଲେ କ'ଣ? ଦୁଇଟି ଯାକ। ଗାନ୍ଧିଜୀ କହିଲେ ମୁଁ ଦୁଇଟି ଯାକୁ ଘୃଣା କରୁଥିଲି ବା ଭଲ ପାଉନଥିଲି, ଡିସଲାଇକ୍ କରୁଥିଲି। ତାହେଲେ ଏଠି ବୋଥ୍ କାହାକୁ ରିଫର୍ କରୁଛି? ଏଠି ବୋଥ୍ ରେଫର୍ କରୁଛି ଜିମ୍ନାଷ୍ଟିକ୍ ଆଉ କ୍ରିକେଟକୁ। ଠିକ୍ ଅଛି, ଗାନ୍ଧୀ ଏ ଦୁଇଟି ଯାକୁ କ'ଣ ଡିସଲାଇକ୍ କରୁଥିଲେ। ଅପସନ୍ ଏ ହେବ ଠିକ୍ ଆନ୍ସର୍। Next 23 number, what reason does Gandhi give for his dislike of gymnastic and cricket? Gymnastic ଆଉ କ୍ରିକେଟକୁ ସେ ଯେଉଁ ଡିସଲାଇକ୍ କରୁଥିଲେ, ତା ପାଇଁ ଗାନ୍ଧିଜୀ କ'ଣ ରିଜନ୍ ଦେଇଥିଲେ ନା his keen desire to serve as nurse to his father. ତ ଅପସନ୍ ବି ହେବ ଠିକ୍ ଆନ୍ସର୍। ତାଙ୍କର ଯେଉଁ ବହୁତ ଇଚ୍ଛା ଥିଲା କ'ଣ ତାଙ୍କ ବାପାଙ୍କୁ ସେବା କରିବା ପାଇଁ, ନର୍ସ ଭାବରେ ନା କି ସେବା କରିବା ପାଇଁ। Next 24 number, what false idea did Gandhi have about gymnastic? ଜିମ୍ନାଷ୍ଟିକ୍କୁ ନେଇକି ଗାନ୍ଧୀଙ୍କ ମନରେ କ'ଣ ଗୋଟେ ଭୁଲ ବୁଝାମଣା ଥିଲା ନା ସେଇଟା ଥିଲା it is having no relation with education. ଏହାର ପାଠପଢ଼ା ଉପରେ କିଛି ବି ଜିମ୍ନାଷ୍ଟିକ୍ର କିଛି ପ୍ରଭାବ ନାହିଁ, ଏହାର କିଛି ସମ୍ପର୍କ ହିଁ ନାହିଁ ବୋଲି ସେ ଭାବୁଥିଲେ ନାଇଁ କି? 24ର ଏ ହେବ answer. Next 25 number, what came directly in the way of serving his father? ତାଙ୍କ ବାପାଙ୍କୁ ଯେଉଁ ସେ ସେବା କରୁଥିଲେ, ତା ମଝିରେ ଡାଇରେକ୍ଟଲି କିଏ ଆସିକି ପଶି ଯାଇଥିଲା ନା କମ୍ପଲସରି ଏକ୍ସରସାଇଜ୍। ଯେଉଁ କମ୍ପଲସରି ଏକ୍ସରସାଇଜ୍ କରାଯାଇଥିଲା ଜିମ୍ନାଷ୍ଟିକ୍ ଆଉ କ୍ରିକେଟ୍, ସେଇଟା ଆସିକି ତାଙ୍କ ବାପାଙ୍କ ସେବା ଆଉ ତାଙ୍କ ମଝିରେ ପଶି ଯାଇଥିଲା ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଯିବା 26 ନମ୍ବରକୁ। What did he request Mister Jimmy for? ସେ ମିଷ୍ଟର ଜିମିଙ୍କୁ କ'ଣ ପାଇଁ ରିକ୍ୱେଷ୍ଟ କରିଥିଲେ? ତ ଏହାର ଆନ୍ସର୍ କ'ଣ ହେବ ନା ଅପସନ୍ ବି ହେବ ଠିକ୍ answer, to except him from gymnastic. ଠିକ୍ ଅଛି, ଜିମ୍ନାଷ୍ଟିକ୍ରୁ ତାଙ୍କୁ ବାଦ ଦେବା ପାଇଁ ସେ ରିକ୍ୱେଷ୍ଟ କରିଥିଲେ ମିଷ୍ଟର ଜିମିଙ୍କୁ। ଠିକ୍ ଅଛି, next question 27 number, what time did he reach school for gymnastic on Saturday? Saturday ଦିନ ମାନେ ଶନିବାର ଦିନ ସେ କେଉଁ ଟାଇମ୍ରେ ପହଞ୍ଚିଥିଲେ ଜିମ୍ନାଷ୍ଟିକ୍ ପାଇଁ ସ୍କୁଲକୁ? ତ ଏଇଟା ହେବ answer, after 4 o'clock in the afternoon, ମାନେ 4ଟା ପରେ, ସନ୍ଧ୍ୟା 4ଟା ପରେ ସେ ପହଞ୍ଚିଥିଲେ ସ୍କୁଲରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା 28। What deceived him? କେଉଁ ଜିନିଷଟା ତାଙ୍କୁ ବାଟବଣା କରିଦେଇଥିଲା? ତ ଏହାର ଆନ୍ସର୍ ହେବ ଦ କ୍ଲାଉଡ୍। ଠିକ୍ ଅଛି, ଅପସନ୍ ସି, ଦ କ୍ଲାଉଡ୍। ସେ ସୂର୍ଯ୍ୟଙ୍କୁ ଦେଖିକି ଆଗ ଲୋକମାନେ ପ୍ରାୟ ସମୟ ଜାଣୁଥିଲେ। ତ ଯେହେତୁ କ୍ଲାଉଡ୍ ଭରି ଯାଇଥିଲା, ମାନେ ଆକାଶରେ ମେଘ ସବୁ ଭରି ଯାଇଥିଲା, ତେଣୁ ସେଇଟା ତାଙ୍କୁ ଡିସିଭ୍ କରିଦେଇଥିଲା, ବାଟବଣା କରିଦେଇଥିଲା, ସମୟ ଜାଣିପାରିନଥିଲେ ସେ। ଠିକ୍ ଅଛି, next 29। What did Mister Jimmy find in the attendance roll of the gymnastic class? Gymnastic କ୍ଲାସ୍ର ଯେଉଁ ଆଟେଣ୍ଡାଣ୍ଟ ରୋଲ୍ରେ ଜିମି କ'ଣ ପାଇଲେ ନା Gandhi's absence in the class. ତ ଅପସନ୍ ଡି ହେବ ଠିକ୍ ଆନ୍ସର୍। ଗାନ୍ଧୀ ସେଇ କ୍ଲାସ୍ରେ ଆବସେଣ୍ଟ ଥିବାର ସେ ପାଇଥିଲେ। ଠିକ୍ ଅଛି, next question 30 number. What did Mister Jimmy order Gandhi to do for his absence from the gymnastic class? ଯେଉଁ ଜିମ୍ନାଷ୍ଟିକ୍ କ୍ଲାସ୍ରୁ ଗାନ୍ଧୀ ଆବସେଣ୍ଟ ଥିଲେ, ତାହେଲେ ସେଥିପାଇଁ ଜିମି କ'ଣ ଅର୍ଡ଼ର ଦେଇଥିଲେ, ମାନେ ଆଦେଶ ଦେଇଥିଲେ ଗାନ୍ଧିଜୀଙ୍କୁ? କ'ଣ କରିବା ପାଇଁ ଦେଇଥିଲେ ଆଦେଶ? ଟୁ ପେ ଏ ଫାଇନ୍। ଗୋଟେ ଫାଇନ୍ ଭରିବା ପାଇଁ ସିଏ ଆଦେଶ ଦେଇଥିଲେ। ନେକ୍ସଟ ଯିବା 31। Why did Gandhi feel pained when Mister Jimmy asked him to pay a fine? କ'ଣ ପାଇଁ ଗାନ୍ଧିଜୀଙ୍କୁ ବହୁତ ପେନ୍ ହେଇଥିଲା, ଦୁଃଖ ହେଇଥିଲା, ଯେତେବେଳେ ଜିମି ତାଙ୍କୁ ଫାଇନ୍ ଭରିବା ପାଇଁ କହିଥିଲେ? ନା ଏହାର କାରଣ ହେଲା ଯେ Mister Jimmy convict him of lying. ଠିକ୍ ଅଛି, ଅପସନ୍ ସି ହେବ ଠିକ୍ ଆନ୍ସର୍। ମିଷ୍ଟର ଜିମି କ'ଣ ପାଇଁ କ'ଣ କରିଥିଲେ ନା ସେ ମିଛ କହୁଛନ୍ତି ବୋଲି ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ, ମିଛ ବୋଲି କହୁଥିଲେ। ତେଣୁ ଏଇଟା ହିଁ ବେଶୀ ପେନ୍ ଦେଇଥିଲା ଗାନ୍ଧିଜୀଙ୍କୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆସ 32 number. How much was he fined? କେତେ ଟଙ୍କା ତାଙ୍କୁ ଫାଇନ୍ ପକାଯାଇଥିଲା? ନା 1 or 2 annas. Option B ହେବ ଠିକ୍ ଆନ୍ସର୍। ଗୋଟେ କିମ୍ବା ଦୁଇଟା ଅଣା ତାଙ୍କୁ ଫାଇନ୍ କରାଯାଇଥିଲା। 33 number. What according to Gandhi should a man of truth be? A man of truth କ'ଣ ହେବା ଦରକାର ଗାନ୍ଧୀଙ୍କ ମତରେ? A man of truth should have କ'ଣ? ଏ ମ୍ୟାନ୍ ଅଫ୍ କେୟାର, ଯତ୍ନଶୀଳ ମଧ୍ୟ ହେବା ଦରକାର। ଯଦି ତୁମେ ସତ କହୁଛ, ତାହେଲେ ତୁମେ ଯତ୍ନଶୀଳ ମଧ୍ୟ ହେବା ଦରକାର, ନାଇଁ କି? ତାପରେ ନେକ୍ସଟ ଆସିବା 34 ନମ୍ବର କ୍ୱେଶ୍ଚିନ୍କୁ। What lesson did Gandhi learn from that act of paying the fine? ଯେଉଁ ଫାଇନ୍ ଦେବା ପାଇଁ ତାଙ୍କୁ ପଡ଼ିଥିଲା, ଯେଉଁ ସେ ଘଟଣାରୁ ଗାନ୍ଧିଜୀ କ'ଣ ଶିଖିବା ପାଇଁ ପାଇଥିଲେ? ନା avoiding all carelessness at school. School କ୍ୟାରିୟରରେ ସିଏ ସବୁ କେୟାରଲେସନେସ୍କୁ ଏଭଏଡ଼ କରିଥିଲେ, ଦୂରକୁ ଠେଲି ଦେଇଥିଲେ। ଠିକ୍ ଅଛି, ନେକ୍ସଟ ଯିବା 35। What was the last instance of Gandhi's carelessness in school? Gandhi ଯେଉଁ କେୟାରଲେସ୍ ହେଇଥିଲେ, ତ ଶେଷ ଇନଷ୍ଟାନ୍ସଟା କ'ଣ ଥିଲା? ଶେଷ ଥର ପାଇଁ ସେ କେତେବେଳେ କେୟାରଲେସ୍ ହେଇଥିଲେ? ନା not attending the gymnastic class one Saturday. ଯେଉଁ ସେଇ ସଟରଡେ ଦିନ ତାଙ୍କୁ ଡିସିଭ୍ କରିଦେଇଥିଲା କ୍ଲାଉଡ୍, ସେଇଟା ହିଁ ଥିଲା ତାଙ୍କର ଶେଷ ମିଷ୍ଟେକ୍, ଶେଷ କେୟାରଲେସନେସ୍। ଅପସନ୍ ଏ ହେବ ଠିକ୍ ଆନ୍ସର୍। ନେକ୍ସଟ ଆସିବା 36 ନମ୍ବର କ୍ୱେଶ୍ଚିନ୍କୁ। 36 ନମ୍ବର କ୍ୱେଶ୍ଚିନ୍ କହୁଛି, What happened to the fine later? ପର ମୁହୂର୍ତ୍ତ ଯାଇକି ସେ ଫାଇନ୍ର କ'ଣ ଘଟିଲା? ନା his obtaining it is remission. ଠିକ୍ ଅଛି, ତ ତାଙ୍କୁ ସେ ଫାଇନ୍ରୁ ବାଦ ଦିଆଯାଇଥିଲା, ମାନେ ସେ ଫାଇନ୍ ଦେବା ପାଇଁ ପଡ଼ିନଥିଲା ଯେତେବେଳେ ତାଙ୍କ ବାପା ଯାଇକି କଥା ହେଇଥିଲେ। ଠିକ୍ ଅଛି, ନେକ୍ସଟ ଆସ 37। Who helped Gandhi in obtaining exemption from compulsory exercise? Compulsory ଏକ୍ସରସାଇଜ୍ରୁ ବାଦ ଦେବା ପାଇଁ କିଏ ତାଙ୍କୁ ସାହାଯ୍ୟ କରିଥିଲା ଗାନ୍ଧିଜୀଙ୍କୁ? ନିଶ୍ଚିତ ଭାବେ ତାଙ୍କ ବାପା ଯାଇକି କଥା ହେଇଥିଲେ ଆଉ ତାଙ୍କ ବାପା ସାହାଯ୍ୟ କରିଥିଲେ। ତ ଅପସନ୍ ବି ହେବ ୟାର ଠିକ୍ answer, option B, his father. Next 38. How did his father help him in getting exemption from exercise? କେମିତି ସାହାଯ୍ୟ କରିଥିଲେ ତାଙ୍କ ବାପା? ନା by writing to the headmaster for Gandhi's presence at home after school. ସେ ହେଡ଼ମାଷ୍ଟରଙ୍କୁ ଗୋଟେ ଲେଖିଥିଲେ ଚିଠି ଯେ ଗାନ୍ଧିଜୀଙ୍କୁ ସେ କ'ଣ ସ୍କୁଲ ବାଦେ ଘରେ ଦେଖିବା ପାଇଁ ଚାହାନ୍ତି ବୋଲି। ଠିକ୍ ଅଛି, ନେକ୍ସଟ ଯିବା 39। What was Gandhi's other neglect in the school? Gandhi ଆଉ କେଉଁ ବିଷୟରେ ନେଗ୍ଲେକ୍ଟ କରିଥିଲେ ସ୍କୁଲ କ୍ୟାରିୟରରେ? Gandhi his carelessness about good handwriting. Handwriting ଉପରେ ସେ ବହୁତ ହି ନେଗ୍ଲେକ୍ଟ କରିଥିଲେ ଗାନ୍ଧିଜୀ ତାଙ୍କ ସ୍କୁଲ କ୍ୟାରିୟରରେ। ଅପସନ୍ ସି ହେବ ଠିକ୍ ଆନ୍ସର୍। ତାପରେ next 40. What was his idea about good handwriting? ଭଲ ହ୍ୟାଣ୍ଡରାଇଟିଂକୁ ନେଇକି ଗାନ୍ଧିଜୀଙ୍କ ଆଇଡ଼ିଆ କ'ଣ ଥିଲା? ନା not necessary part of education. ସେ ଭାବୁଥିଲେ ଯେ ଭଲ ହ୍ୟାଣ୍ଡରାଇଟିଂଟା କେବେ ବି ଗୋଟେ ଜରୁରୀ ପାର୍ଟ ନୁହଁ ଏଜୁକେସନ୍ର। ଠିକ୍ ଅଛି, next question 41. Where did he see the beautiful handwriting of lawyers and young men? ସେ କେଉଁଠି ଦେଖିବା ପାଇଁ ପାଇଥିଲେ ସୁନ୍ଦର ହ୍ୟାଣ୍ଡରାଇଟିଂ ଲୟର ଆଉ ୟଙ୍ଗ ମ୍ୟାନ୍ ମାନଙ୍କର? ନା in South Africa. Option D ହେବ, ଇନ୍ ସାଉଥ୍ ଆଫ୍ରିକା। ଠିକ୍ ଅଛି, next 42. How did he feel when he saw the beautiful handwriting of the lawyers born and educated in South Africa? South ଆଫ୍ରିକାର ଯେଉଁ ଲୟର ମାନଙ୍କର ଭଲ ହ୍ୟାଣ୍ଡରାଇଟିଂ ଦେଖିକି ସେ କେମିତିକା ଫିଲ୍ କରିଥିଲେ? ନା he feel ashamed of himself. ସେ ନିଜକୁ ନିଜେ କ'ଣ ଲଜ୍ଜା ଅନୁଭବ କରିଥିଲେ। Next 43.
What did he repent of in South Africa? South ଆଫ୍ରିକାରେ କ'ଣ ପାଇଁ ସେ ପଶ୍ଚାତାପ କରିଥିଲେ ନା ଯେହେତୁ his neglect of good handwriting. Option B ହେବ ଠିକ୍ ଆନ୍ସର୍। ଯେହେତୁ ସେ ଭଲ ହ୍ୟାଣ୍ଡରାଇଟିଂକୁ ନେଗ୍ଲେକ୍ଟ କରିଥିଲେ, ସେଥିପାଇଁ ସେ ପଶ୍ଚାତାପ କରିଥିଲେ। 44. How, according to Gandhi, should bad handwriting be regarded? ଖରାପ ହ୍ୟାଣ୍ଡରାଇଟିଂକୁ ଗାନ୍ଧୀଙ୍କ ମତରେ କ'ଣ କ'ଣ ବୋଲି ଧରାଯିବା ଉଚିତ? As a sign of imperfect education. ଭଲ ହ୍ୟାଣ୍ଡରାଇଟିଂ ବିନା ଏଜୁକେସନ୍ କେବେ ବି ପରଫେକ୍ଟ ନୁହଁ ବୋଲି ସେ କହୁଥିଲେ। ଅପସନ୍ ସି ହେବ ଠିକ୍ answer. Next, 45. Why did Gandhi succeed in repairing the neglect of his youth? Why did not Gandhi? ଠିକ୍ ଅଛି, ଗାନ୍ଧୀ କ'ଣ ପାଇଁ ମାନେ ସକ୍ସେସ୍ ପାଇପାରିଲେନି ତାଙ୍କର ଯେଉଁ ୟୁଥ୍ ସମୟରେ ସେ ଯେଉଁ ଜିନିଷ ନେଗ୍ଲେକ୍ଟ କରିଥିଲେ, ଯୁବାବସ୍ଥାରେ ଯେଉଁ ଜିନିଷକୁ ନେଗ୍ଲେକ୍ଟ କରିଥିଲେ, ତାକୁ ଠିକ୍ କରିବା ପାଇଁ କ'ଣ ପାଇଁ ସେ ପାଇଲେନି? Because of his doing it very late. କାହିଁକିନା ସେତେବେଳକୁ ବହୁତ ଲେଟ୍ ହେଇସାରିଥିଲା। ଯଦି ଧର ଗୋଟେ ପିଲା ନାଇନ୍ଥ ଟେନ୍ଥ ଭିତରେ ଯଦି ହ୍ୟାଣ୍ଡରାଇଟିଂ ଠିକ୍ କରିପାରୁଛି ତ ଠିକ୍ କରିପାରିବ, ନଚେତ ଆଉ ତାକୁ ଚାନ୍ସ ମିଳିବନି ହ୍ୟାଣ୍ଡରାଇଟିଂ ଠିକ୍ କରିବା ପାଇଁ। ଠିକ୍ ଅଛି। Next, 46. What should every young man and woman learn from his example? ତାଙ୍କର ସେଇ ଏକ୍ଜାମ୍ପଲ୍ରୁ ସବୁ ପୁରୁଷ ଆଉ ସ୍ତ୍ରୀମାନେ କ'ଣ ଶିଖିବା ଉଚିତ ନା ସେମାନେ ଶିଖିବା ଉଚିତ ଯେ good handwriting as necessary part of education. ଭଲ ହ୍ୟାଣ୍ଡରାଇଟିଂ ହେଉଛି ନେସେସରି ପାର୍ଟ କାହାର ନା ଏଜୁକେସନ୍ର। ତ ଅପସନ୍ ବି ହେବ ଠିକ୍ answer. Next, 47. What, according to Gandhi, should children be taught before learning to write? ଲେଖିବା ପୂର୍ବରୁ ପିଲାମାନଙ୍କୁ କ'ଣ ଶିଖାଇବା ଉଚିତ ବୋଲି ଗାନ୍ଧୀ କହୁଥିଲେ ନା the art of drawing, drawing କରିବା ଶିଖିବା ଉଚିତ। ତ ଅପସନ୍ ଏ ହେବ ଠିକ୍ answer. 48. How, according to Gandhi, should a child learn his letters? ଗାନ୍ଧୀଙ୍କ ମତରେ ଗୋଟେ ପିଲା କେମିତି ତା'ର ଲେଟର୍ ଗୁଡ଼ାକ ଶିଖିବା ଦରକାର ନା ବାଇ ଅବଜରଭେସନ୍, ଦେଖିକି। ଠିକ୍ ଅଛି, ଦେଖିକି ଅବଜର୍ଭ କରିକି ଶିଖିବା ଦରକାର, option C. Next, 49. When will a child be able to write a beautiful formed hand? କେତେବେଳେ ଗୋଟେ ପିଲା ଭଲ ହ୍ୟାଣ୍ଡରାଇଟିଂରେ ଲେଖିପାରିବା ପାଇଁ ଯୋଗ୍ୟ ହେବ ନା ଯେତେବେଳେ କି after his learning to draw objects. କିଛି ଅବଜେକ୍ଟକୁ ସେ ଡ୍ରଇଂ କରିପାରିବ ଯେତେବେଳେ ଲର୍ନ ହେଇଯିବ ତା'ର, ମାନେ ସବୁକିଛି ଶିଖିଯିବ ଡ୍ରଇଂ କରିବାର, ତ ସେ ଭଲ ହ୍ୟାଣ୍ଡରାଇଟିଂ କରିପାରିବ। 50. In which subject, according to Gandhi, had everything to be learnt by heart? କେଉଁ ସବଜେକ୍ଟରେ ଗାନ୍ଧୀଙ୍କ ମତରେ ସବୁକିଛି କ'ଣ ହୃଦୟରୁ ଶିଖିବା ଉଚିତ? ତ ଏହାର ଆନ୍ସର୍ ହେବ ସାଂସ୍କ୍ରିଟ ସବଜେକ୍ଟରେ। ଠିକ୍ ଅଛି, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତ ପିଲାଏ, ଇଏ ଥିଲା 50ଟି MCQ type question, ଯେଉଁଟାକୁ ଆମେ ଡିସ୍କସ୍ କଲେ, ଯେଉଁଟା ତୁମର SA 1 exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତ ନିଶ୍ଚିତ ଭାବେ ତୁମେମାନେ ମଧ୍ୟ ଏହାକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କର। ଯଦି ସମ୍ଭବ ହୋଇପାରିବ, ମୁଁ PDFକୁ ତୁମମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ତୁମମାନେ ପ୍ରାକ୍ଟିସ୍ କରିବା ପାଇଁ ଇଜି ହେବ। ଠିକ୍ ଅଛି, ତ ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ବି ଜଏନ୍ ହେଇନା, ଯାଇକି ଜଏନ୍ ହେଇଯାଅ, ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ମିଶିବା। ଧନ୍ୟବାଦ।